ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ଲାଇଫ୍ ଏକ୍ସପ୍ରେସକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିଥିଲେ ପବିତ୍ର ମହାଶିବରାତ୍ରି ଜାଗର ପାର୍ଟ 1 ଭ୍ଲଗ୍ ଆପଣମାନେ ଦେଖିଥିଲେ। ତ ମୁଁ ଆପଣମାନଙ୍କୁ ସେଥିରେ କହିଥିଲି କି ପାର୍ଟ 2 ଭ୍ଲଗ୍ ନେଇ ଆସିବି ଜାଗର ମହାଦୀପ। ତ ଆପଣମାନେ ଦେଖିଥିଲେ, କମେଣ୍ଟ ବକ୍ସରେ ମଧ୍ୟ ଜଣାଇଥିଲେ କେମିତି ସବୁ ହେଇଥିଲା ଭିଡ଼ିଓ। ତ ଫୁଲ୍ ଦେଖିଥିଲେ ଆପଣମାନେ। ତ ଏହାପରେ ମୁଁ ଆଜି ଆପଣମାନଙ୍କୁ ଭେଟିଦେବି ପାର୍ଟ 2 ଜାଗର ମହାଦୀପ। ତ ଭିଡ଼ିଓ କେମିତି ହେଇଛି ଆପଣମାନେ ଦେଖିଲେ ଜାଣିପାରିବେ। ତ ବହୁତ ସୁନ୍ଦର ହେଇଛି ଭିଡ଼ିଓ। ତ ଆମ ମନ୍ଦିରରେ କେମିତି କ'ଣ ଜାଗର ପାଳନ କରାଯାଇଥିଲା ଏବଂ ମହାଦୀପ କେମିତି ସବୁ ଉଠିଥିଲା, ତ ସବୁକିଛି ଏଇ ଭିଡ଼ିଓରେ ରହିଛି। ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍, ଦେଖିବା କେମିତି କ'ଣ ସବୁ ହେଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେଉଁଭଳି ଭାବରେ ଲୋକମାନେ ଆସିଛନ୍ତି ମହାପ୍ରଭୁ ମହାଦେବଙ୍କର ଦର୍ଶନ ପାଇଁ। ତ ବର୍ତ୍ତମାନ ସମସ୍ତେ ଦୀପ ଜାଳିକି ବସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯଜ୍ଞର ପୂର୍ଣ୍ଣାହୁତି କାମ ଚାଲିଛି।
ଆହେ ନାରାୟଣ, ଦେଲି ନିମନ୍ତ୍ରଣ, ରଖିବ। ଆହେ ନାରାୟଣ, ଦେଲି ନିମନ୍ତ୍ରଣ, ରଖିବ। ଯେବେ ଅସହାୟ ହେବି, ଯେବେ ବାଟ ଭୁଲି ଯିବି, ବାଟ ବତେଇବାକୁ ଚେତେଇବାକୁ ଆସିବ। ଆହେ ନାରାୟଣ, ଦେଲି ନିମନ୍ତ୍ରଣ, ରଖିବ।
ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ସମସ୍ତେ କେଉଁଭଳି ଭାବରେ ମହାଦେବଙ୍କର ଜାଗର ଓଷାକୁ ପାଳନ କରିକି ବର୍ତ୍ତମାନ ଉଜାଗର ରହିକି ସମସ୍ତେ ମହାପ୍ରଭୁଙ୍କ ପାଖରେ ଦୀପ ଜାଳୁଛନ୍ତି।
ବାଟ ଦେଲ ଖସଡ଼ା ଚାଲିବାକୁ, ପଡ଼ିଗଲେ ଆସିବ ଧରିବାକୁ। ହରି ହରି ଓ ହରି ହରି ହରି।
ଖସଡ଼ା ଚାଲିବାକୁ ପଡ଼ିଗଲେ ଆସିବ ଧରିବାକୁ। ତୁମେ ଦେଇଛ ଭରସା ବତାସ, ତୁମେ ବି ଦବ ଭରସା ସାହସ।
ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ମନ୍ଦିର ଭଳିଆ ଶାନ୍ତିପୂର୍ଣ୍ଣ ଜାଗା ଏ ଜଗତରେ ଆଉ କେଉଁଠି ବି ନାହିଁ। ତ ମନ୍ଦିର ହେଉଛି ଏକ ଶାନ୍ତିପୂର୍ଣ୍ଣ ଜାଗା, ଯେଉଁଠିକି ଆପଣମାନେ ଗଲେ ତ ସବୁବେଳେ ଶାନ୍ତି ଲାଗିଥାଏ। ତ ବର୍ତ୍ତମାନ ତ ମହାପ୍ରଭୁଙ୍କ ଆଳତି ସମୟ ହେଇଗଲାଣି ଏବଂ ମହାଦୀପ ଉଠିବା ସମୟ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି ମହାଦୀପର।
ଏଇଠି ଏଣ୍ଡ କରୁଛି। ଦେଖାହେବ ଏକ ନୂଆ ଭ୍ଲଗ୍ରେ। ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ ଜଣାଇବେ। ମହାପ୍ରଭୁ ମହାଦେବ ଆପଣମାନଙ୍କୁ ସଦାସର୍ବଦା ଖୁସିରେ ରଖନ୍ତୁ। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ମହାଦେବ।